ଗଣେଶ ପୂଜା ପ୍ୟାଣ୍ଡେଲରେ ମନ ମୋହୁଛି 5T ଶୈଳୀର ସାଜସଜ୍ଜା। 5T ବିଦ୍ୟାଳୟ କାନ୍ଥରେ ଜନହିତକର ବାର୍ତ୍ତାକୁ ନେଇ ଭକ୍ତ ମନରେ ବେଶ୍ ଉତ୍ସାହିତ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଡେଙ୍ଗାଗୁଡ଼ା ପଞ୍ଚାୟତ ସଦର ଗ୍ରାମର ଗଣେଶ ପୂଜା ପେଣ୍ଡାଲରେ। ନବୀନ ସରକାରଙ୍କ 5Tରେ ସାମିଲ କରାଯାଇ ରୂପାନ୍ତର କରାଯାଇଥିବା ନୂତନ ବିଦ୍ୟାଳୟରେ ଆକୃଷ୍ଟ ହୋଇ ଏଭଳି ଅଭିନବ ପ୍ରୟାସ କରି ଭକ୍ତଙ୍କୁ ଆକୃଷ୍ଟ କରୁଛନ୍ତି ଗଣେଶ ପୂଜା କମିଟି। ସଭାପତି ମନୋଜ ଭତରା ଏହି ନିଆରା ଢଙ୍ଗରେ ପୂଜା ପ୍ୟାଣ୍ଡେଲ କରିବାକୁ ପ୍ରସ୍ତାବ ଦେଇଥିଲେ। କମିଟି ସଦସ୍ୟଙ୍କ ପରିଶ୍ରମରେ ଏହା ସମ୍ଭବ ହୋଇପାରିଛି ବୋଲି ସେ ମତ ରଖିଛନ୍ତି। ଆଜକୁ 24 ବର୍ଷ ପୂର୍ବେ ପ୍ରଥମ କରି ଗଣେଶ ପୂଜା ଆରମ୍ଭ କରିଥିଲେ ଏହି ପୂଜା କମିଟି। ସେବେଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ମନୋହର ମଣ୍ଡପ କରି ଭକ୍ତଙ୍କୁ ଆକୃଷ୍ଟ କରିଆସୁଛନ୍ତି ଏହି ପୂଜା କମିଟି। ଏବର୍ଷ ଏକ ନିଆରା ଢଙ୍ଗରେ ପୂଜା ପ୍ୟାଣ୍ଡେଲ କରି ପାପଡ଼ାହାଣ୍ଡି ବ୍ଲକ ତଥା ଜିଲ୍ଲାରେ ଏକ ସାମାଜିକ ବାର୍ତ୍ତା ଦେବା ପାଇଁ ଏହା ଏକ ପ୍ରୟାସ ବୋଲି କହିଛନ୍ତି ସଭାପତି ମନୋଜ ଭତରା। ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ସକାଳ ଖବର।